ବି ଲାଗୁଛି, ଖୁସି ଲାଗୁଥିଲା। 9 ଦିନ ମାଆଙ୍କ ସହିତ ବିତେଇଲେ ଆମେ, ଆଉ ଏବେ ମା ବିଦାୟ ନେଉଛନ୍ତି। ଆଜି ଦୁଃଖର ମୁହୂର୍ତ୍ତ। ମାଆଙ୍କୁ ଯେମିତି ସଧବା ନାରୀ ଗୋଟେ ବାପ ଘରକୁ ଆସିଥାଏ, ତାର ଯିବା ବେଳେ ମା ତାର ସ୍ୱାମୀର ଦୀର୍ଘାୟୁ ପାଇଁ ଶଙ୍ଖା ସିନ୍ଦୁର ତାକୁ ଦେଇଥାଏ, ବିଦା କରିଥାଏ। ଆମେ ସେମିତି ମାଆଙ୍କୁ ଝିଅ ରୂପରେ ପୂଜା କରିଥାଉ। ମାଆଙ୍କୁ ଆମେ ଯେତେବେଳେ ବିଦାୟ ଦେଉଛୁ, ସେମିତି ଶଙ୍ଖା ସିନ୍ଦୁର ପିନ୍ଧେଇ, ଅଳତା ପିନ୍ଧେଇ ତାଙ୍କୁ ବିଦାୟ ଦେଉଛୁ। କାହିଁକି ନା ଆମେ ଆମ ସ୍ତ୍ରୀ, ଆମ ସ୍ୱାମୀଙ୍କୁ ଦୀର୍ଘାୟୁ କାମନା କରୁଛୁ। ପୁଣି ମା ଆଗ ବର୍ଷକୁ ଆସିବେ, ପୁଣି ଖୁସି ସହିତ ଦୁଃଖର ମୁହୂର୍ତ୍ତ ବି ରହିବ। ମା ବିଦାୟ ନେବେ, ପୁଣି ଆମ ଦୁଃଖର ମୁହୂର୍ତ୍ତ, ପୁଣି ଖୁସିର ମୁହୂର୍ତ୍ତ ଫେରି ଆସିବ ଆଗ ବର୍ଷ।
ମୁଁ ଭୁବନେଶ୍ୱରରୁ ଆସିଛି। ଆଗେ ବାହାରେ ରହୁଥିଲି, ଏବେ ଭୁବନେଶ୍ୱର ଅଛି ବୋଲି ଏଇ ସିନ୍ଦୁର ଖେଳ ଦିନ ଆମର ହେଉଛି ମାନେ ଏତେ ଖୁସିର ମୁହୂର୍ତ୍ତ, ସେଥିପାଇଁ ଧାଇଁ ଆସିଛି। ଯେମିତି ମାଆଙ୍କୁ ଆମେ ପ୍ରଥମେ ଆମେ ମାଆଙ୍କୁ ଆରତି କରିବା ପାଇଁ ସେ ଥାଳିରେ ଆମେ ସଜେଇଥାଉ, ସେଥିରେ ଟିକେ ମିଠା ରଖୁ, ପାନ ପତ୍ର ଦେଇ, ପାନପତ୍ର, ସିନ୍ଦୁର, ଚନ୍ଦନ ଟିକେ, ଆଉ ଆରତି କରିବା ପାଇଁ ଦୀପ, ଘିଅ ଦୀପ ଜଳାଉ। ମାଆଙ୍କୁ ପ୍ରଥମେ ଆରତି କରି ତାଙ୍କୁ ସିନ୍ଦୁର ପିନ୍ଧେଇ, ଯେମିତି ସଧବା ନାରୀମାନେ ଯେମିତି ମୋତେ ବି ଏଠିକାର ଆମର ବୋହୂମାନେ, ମୁଁ ତ ଝିଅ, ଏବେ ବୋହୂ ହେଲିଣି ଅନ୍ୟ ଘରେ, ସେମାନେ ଯେମିତି ମୋତେ ଯେମିତି ଆଦର ଅଭ୍ୟର୍ଥନା କରନ୍ତି, ସେମିତି ଆମେ ମାଆଙ୍କୁ ଏଠି ଧାଇଁ ଆସିଛୁ ମାଆଙ୍କୁ ଆଦର ଅଭ୍ୟର୍ଥନା କରିବୁ। ଆମେ ସାନବେଳୁ ଦେଖି ଆସିଛୁ ମାଆଙ୍କୁ କେମିତି ଇଏ କରିବୁ ବୋହୂ ହେଇକି, ସେଥିପାଇଁ ମୁଁ ବି ଆସିଛି ମାଆଙ୍କୁ ସିନ୍ଦୁର ପିନ୍ଧେଇ, ମିଠା ଖୁଏଇ, ଅଳତା ପିନ୍ଧେଇ, ଆରତି କରି ବହୁତ ଖୁସି ଲାଗୁଛି। ଖୁସିର ମୁହୂର୍ତ୍ତ। ଏବେ ଆମେ ସମସ୍ତଙ୍କୁ ସହିତ ମିଶି ପାରୁଛୁ। ଆଜି ମୁଁ ଆସିକି ସମସ୍ତଙ୍କୁ ଦେଖୁଛି, ଇଏ ଆମର ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ଆମେ ପାର୍ବଣ ଆସିଲେ ମାନେ ଆମର ସବୁ ଭାଇ ଭଉଣୀ ସମସ୍ତେ ଆମେ ଏକାଠି ହଉ। ଆଜି ତ ଦଶହରା, କେତେ ଜଣ ମାନେ ତାଙ୍କର ଇଏକୁ କର୍ମସ୍ଥଳକୁ ଫେରି ଯାଇଛନ୍ତି। ମୁଁ କିନ୍ତୁ ଆସିଛି ଏଇ ସିନ୍ଦୁର ଖେଳ, ସ୍ପେଶାଲି ସିନ୍ଦୁର ଖେଳ ପାଇଁ ଆସିଛି। ମୋ ମାନେ ଭାଉଜମାନେ, ଇଏ ମାନେ ସମସ୍ତଙ୍କୁ ଭେଟିବି, ମାଆଙ୍କୁ ବି ଇଏ କରିବି, ବନ୍ଦାପନା କରିବି। ଏଇଟା ମୋ ପାଇଁ ବହୁତ ଖୁସିର ମୁହୂର୍ତ୍ତ। ୟାକୁ ମୁଁ କେବେ ବି ଭୁଲି ପାରିବିନି। ସବୁ ବର୍ଷ ମୁଁ ଚେଷ୍ଟା କରିବି ଏମିତି ମୁଁ ଆସେ, ମାଆଙ୍କୁ ଅଭ୍ୟର୍ଥନା, ଆଦର ଅଭ୍ୟର୍ଥନା କରି ଇଏ କରେ, ଆରତି କରେ, ନିଜେ ଖୁସି ହୁଏ, ମାଆଙ୍କୁ ବି ଖୁସିରେ ବିଦାୟ କରେ। ମୁଁ ଦୁଃଖ କେବେ ବି କରିବିନି, କାହିଁକିନା ମୁଁ ଆଉ ଗୋଟେ ବର୍ଷ ପାଇଁ ବି ମୁଁ ଏବେଠୁ ଇଏ କରୁଛି ଯେ କେମିତି ମା ଆସିବେ, ମୁଁ ଆସିବି, ମୋର ସ୍ୱାମୀ, ମୋ ପରିବାରକୁ ନେଇକି ମୁଁ ଯେମିତି ମୋ ଭାଉଜମାନଙ୍କର ପରିବାରକୁ ଖୁସିରେ ରଖେ, ମୋ ପରିବାରକୁ ଖୁସିରେ ଦେଖେ, ସମସ୍ତଙ୍କୁ ଆମ କର ଘର, ମୋ ଶ୍ୱଶୁର ଘର ସମସ୍ତଙ୍କୁ ଖୁସିରେ ଦେଖିବା ପାଇଁ ମୁଁ ଏଠି ଧାଇଁ ଆସିଛି। ଆଉ ଆସିବି, ଆସିବାକୁ ସବୁବେଳେ ମୁଁ ଚେଷ୍ଟା କରିବି।